ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଚାଷୀ ବନ୍ଧୁ, ଆଜିର ଏଇ ଭିଡିଓରେ ଆମେ ଜାନମା, ଆପଣମାନେ ଜଣେ ଚାଷୀ ଆର୍ ଆସନ୍ତା 25-26ରେ ଆପଣମାନେ ଧାନ ଫସଲ କରବାର ଲାଗି ଚାହୁଁଛନ୍, ହେଲେ ନିହାତି ଭାବେ ଆପଣମାନକେ ଖତ ଦରକାର, ସାର ଦରକାର। ହେଲେ କେନୁ ଆନବେ ଆର୍ କେତେ ବେଗ ମିଲବା, କେତେ ପ୍ରାଇସ୍ ଅଛେ, ସେଟା A to Z information ଆମେ ଏଇ ଭିଡିଓରେ ଜାନମା। ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓକେ ଆରମ୍ଭ କର୍ମା। ସୋ ଦର୍ଶକ ବନ୍ଧୁ, ଆମର ଯେନ୍ ସୋସାଇଟି ଅଛେ, ସମବାୟ ସମିତିରେ ଆପଣମାନେ ଡିଏପି ଖତ ଆଣିପାରବେ, ଆପଣମାନେ ୟୁରିଆ ଖତ ଆଣିପାରବେ, ଆପଣମାନେ ପଟାସ ଆଣିପାରବେ। ଠିକ ଅଛେ? ପଟାସ ପାଇବେ, ଯେନ୍ ପଟାସ ଯେନ୍ ଅଛେ ଖତ, ସେଟା ଆପଣମାନଙ୍କର 2 କେଜି ଆସୁଛେ। ଠିକ ଅଛେ? ଆସୁନ୍ ଆମେ ପୁରା ଡିଟେଲ୍ସ ଜାନମା। ପହଲା ଜାନମା ଆମେ ଡିଏପି ବିଷୟରେ। ଆପଣମାନେ ଜଣେ ଚାଷୀ, ଲୋନି ଚାଷୀ, ଆପଣମାନେ ସମବାୟ ସମିତିରୁ ଲୋନ ଯଦି ଆଣିଛନ୍, ହେଲେ ଆପଣମାନକେ ଭାରତୀୟ ଜନ ଉର୍ବରକ ପରିଯୋଜନା ଯେନ୍ ଡିଏପି ଅଛେ, ସେ ଡିଏପି ଏନପିକେ ଅଲଗା ଅଲଗା ସୋସାଇଟିରେ ଅଲଗା ଅଲଗା ଆସିପାରେ, କିନ୍ତୁ ଆମର ସୋସାଇଟି ହିସାବରେ ଆପଣମାନକେ ବତେଇ ଦଉଛେ। ଏନପିକେ 16-16 ଯେନ୍ 18-46-0 ଅଛେ, ସେଟା 16-16 ଅଛେ, ଯେନ୍ଟା କି ଆମର ସୋସାଇଟିରେ ଆସିଛେ। ତାର ପ୍ରାଇସ୍ ହେଉଛେ 1480। କେତେ? 1480। କେତେ ଟଙ୍କା? 1480। ଡିଏପି ର ଯେନ୍ ଅଛେ, ସେ ଯେନ୍ 16-16-16 ଏନପିକେ ତାର ମଡେଲ, ତାଙ୍କର ରେଟ୍ ହଉଛେ 1480 ଟଙ୍କା ସୋସାଇଟି। ଠିକ ଅଛେ? ଆର୍ ଜଣକେ ଚାଷୀକେ, ଆପଣମାନେ ଲୋନି ଚାଷୀ, ଆପଣମାନେ ସମବାୟ ସମିତିରୁ ଲୋନ ଆଣିଛନ୍, ଜଣେ ଚାଷୀକେ 4 ବସ୍ତା ଡିଏପି ଖତ ମିଲବା ଆଜ୍ଞା। କେତେ? 4 ବସ୍ତା ଡିଏପି ଖତ ମିଲବା। ତାର ସାଙ୍ଗେ ଆପଣମାନକେ ଡିଏପି ର ଗୁଟେ ଲିକ୍ୱିଡ ମିଲବା, ନାନୋ ଡିଏପି। ଠିକ ଅଛେ? କାଣା? ନାନୋ ଡିଏପି ଆପଣମାନକେ ଦେଖି ଦଉଛି। ସୋ ଚାଷୀ ବନ୍ଧୁ, ଇ ପ୍ରକାର ଆପଣମାନକେ ଗୋଟେ ଲିକ୍ୱିଡ ଦିଆ ହେବା ଇଫକୋ କମ୍ପାନୀର ନାନୋ ଡିଏପି। ଠିକ ଅଛେ? ଯାହାର ପ୍ରାଇସ୍ ହେଉଛେ 600 ଟଙ୍କା। କେତେ? 600 ଟଙ୍କାର ଆପଣମାନକେ ଗୋଟେ ଲିକ୍ୱିଡ ଦିଆ ହେବା। ଏବେ ଆମେ ଜାନମା, ଡିଏପି ତ ଜାନଲ, ତାରପରେ ଆମେ ଜାନମା ୟୁରିଆ ଖତ ବିଷୟରେ। ଠିକ ଅଛେ? ୟୁରିଆ ଖତ। ସୋ ଦର୍ଶକ ବନ୍ଧୁ, ୟୁରିଆ ଯେନ୍ ଅଛେ, ଆମର ସୋସାଇଟିରେ ଆସିଛେ, ସେ ୟୁରିଆଟା ଆପଣମାନକେ ଦେଖି ଦଉଛେ, ଭାରତୀୟ ଜନ ଉର୍ବରକ ପରିଯୋଜନା। ସୋ ଦର୍ଶକ ବନ୍ଧୁ, ଭାରତୀୟ ଜନ ଉର୍ବରକ ପରିଯୋଜନା 46%, 46% ଯେନ୍ ଅଛେ, ଇନେ ଲେଖା ହେଇଛେ, ଆପଣମାନେ ଦେଖିପାରୁଛନ୍ ଯେ ଏହି ଇଫକୋ କମ୍ପାନୀର ଯେନ୍ ୟୁରିଆ ଆସିଛେ, ଆପଣମାନକେ ଜଣେ ଚାଷୀକେ। ସୋ ଦର୍ଶକ ବନ୍ଧୁ, ଇ ପ୍ରକାର ଆପଣମାନକେ ୟୁରିଆ ମିଲବା। ଆପଣମାନେ ଜଣେ ଚାଷୀ, ଲୋନି ଚାଷୀ ହେଲେ ଜଣକେ 4 ବସ୍ତା ୟୁରିଆ ଖତ ମିଲବା। କେତେ ବସ୍ତା? 4 ବସ୍ତା। ତାର ସାଙ୍ଗେ ଆପଣମାନକେ ଗୋଟେ ନାନୋର, ଯେନ୍ଟା କି ଆପଣମାନଙ୍କର ଗୋଟେ ଇଫକୋ କମ୍ପାନୀର ନାନୋ ୟୁରିଆ ମିଲବା। ଠିକ ଅଛେ? ଇ ପ୍ରକାର ଆପଣମାନକେ ନାନୋ ଇଫକୋର ଲିକ୍ୱିଡ ମିଲବା। ଠିକ ଅଛେ? ଯେନ୍ଟା କି 225 ଟଙ୍କା। ଆର୍ ୟୁରିଆ ଯେନ୍ ଅଛେ, ଆପଣମାନକେ ଯେନ୍ ଦେଖେଇଛେ ଏବେ ୟୁରିଆ ଖତର ଆପଣମାନଙ୍କର ସୋସାଇଟି ପ୍ରାଇସ୍ ଅଛେ 266 ଟଙ୍କା। କିନ୍ତୁ କେନ୍ ସୋସାଇଟି ଦେଖିକି ରେଟ୍ 266 ଟଙ୍କା କେନ୍ସି ସୋସାଇଟି ନେସନ୍, କେନ୍ ସୋସାଇଟି 270 ବି କାଟି ଦେସନ୍। ଠିକ ଅଛେ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ସୋସାଇଟିରେ ଏବେ ୟୁରିଆ, ଆପଣମାନଙ୍କର ୟୁରିଆ, ତାରପରେ ଆପଣମାନଙ୍କର ଡିଏପି, ତାରପରେ ଆପଣମାନଙ୍କର ନାନୋ ୟୁରିଆ ଏଣ୍ଡ ପଟାସ 2 କେଜିଆ ଆସିଯାଇଛେ। ଆପଣମାନେ ଯଦି ଚାହୁଁଛନ୍ ବେଲେ ନିଜର ସମବାୟ ସମିତିରୁ ଆଣିପାରବେ। ତାର ସାଙ୍ଗେ ସାଙ୍ଗେ ଆପଣମାନକେ ଧାନ ବିହନ ବି ମିଲିଯିବା, ଯେନ୍ଟା କି ଧାନ ବିହନ ଆମର ସୋସାଇଟିରେ ଆସିଛେ ଭୋଗ 11 ଭୋଗିଆରା, ତାରପରେ ଆପଣମାନଙ୍କର HMT, ତାରପରେ 1001, ଠିକ ଅଛେ, 1001, ଇ ପ୍ରକାର ଅଛେ, ଯେନ୍ଟା କି ଆପଣମାନେ ସୋସାଇଟିରେ ବୁଝି ନେବେ, ଅଲଗା ଅଲଗା ସୋସାଇଟିରେ ଅଲଗା ଅଲଗା ପ୍ରାଇସ୍ ରହିଛେ। ଠିକ ଅଛେ? ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ପୁରାପୁରି ଜାଣି ଯାଇଥିବେ ଯେ କେନ୍ର କେତେ ରେଟ୍ ଅଛେ। ଠିକ ଅଛେ? ଇ ପ୍ରକାର ଯେନ୍ ଆସିଛେ ଆମର ଏନପିକେ, ଆପଣମାନକେ ଯେନ୍ କହିଛେ, ଇ ପ୍ରକାର ଏବେ ଜଷ୍ଟ ସୋସାଇଟିରେ ଆସିଛେ, ସେଟା ଆପଣମାନକେ କେତେ ଟଙ୍କାରେ ମିଲବା? ସେଟା ଆପଣମାନକେ ମିଲିଯିବା 1480 ଟଙ୍କାରେ। ଠିକ ଅଛେ? ସୋ ଦର୍ଶକ ବନ୍ଧୁ, କିଛି ବି ଡାଉଟ ଥିଲେ କମେଣ୍ଟ କରୁନ୍, ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍। ବହୁତ ବହୁତ ଧନ୍ୟବାଦ।